ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶୌନକ ଆଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ, ଶୁଣ ସକଳ ମୁନି ଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି, ନାରଦ ଜନ୍ମ କର୍ମ ଯେତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସ ଉବାଚ, ଗଲେ ସନ୍ନ୍ୟାସୀ ଯେଉଁଦିନ ତୁମ୍ଭଙ୍କୁ କରି ମନ୍ତ୍ରଦାନ, ସନ୍ତୋଷ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନ୍ତରେ କଲେ କିସ ତୁମ୍ଭେ ଯେ ଅଳପ ବୟସ, ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶ ମୁନିବର ଯେହ୍ନେ ଜାଣିଲ କଳେବର, ପୂର୍ବକଳ୍ପର ଯେ ବିଚାର କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଦେହୁଁ ଜ୍ଞାନ ଅନ୍ତେ କାଳ ନ ହରିଲା କେମନ୍ତେ? ଏମନ୍ତେ ବ୍ୟାସ ମୁଖୁ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ, ଶୁଣ ହେ ମୁନି ଶୁଦ୍ଧ ଚେତା, ଯେ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନି ଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ, ମନ ମୋ ଥାଏ ତାଙ୍କ ମେଳେ। ମୋର ଜନନୀ ବିପ୍ର ଘରେ ସେ ବଳି ପଣେ ଦିନ ହରେ। ଏକଇ ପୁତ୍ର ତାର ମୁହଁ ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି ମୋ ତହୁଁ ନାହିଁ ଅନ୍ୟ ଗତି। ସେବଇ ବିପ୍ର ଘରେ ମୋତେ ନ ଚାହେଁ ଆତ୍ମାର ଆୟତେ। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ଯେ ମିଳଇ। ମୋର ଭୁଞ୍ଜିଲା ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ କାଷ୍ଠ ପିତୁଳି ଯେହ୍ନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ୍ଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦାହନେ ଯାଆନ୍ତେ ପଥେ ଘରୁ ଆସି ସର୍ପେ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ, ତାର ମରଣ ମୋ କଲ୍ୟାଣ ମିଶିଲି ମିଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ଭାଜି ହୁଅଇ ଛନ୍ନ ଛନ୍ନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ହସ୍ତି ସେବିତ ବନ ଆଦି ଯେ ପୂର୍ଣ୍ଣ ଚିତ୍ର ପୁଣ୍ୟ ନଦୀ। ପବିତ୍ର ଜଳାଶୟ ତୀର୍ଥେ ଦେବ ସେବନ୍ତି ଯାହା ନିତ୍ୟେ। ଉତ୍ତମ ସରୋବର ବନେ ହଂସ ସାରସ ଶୁକ ସ୍ୱନେ। ପୁଣି ଗମିଲି ଘୋର ଦେଶେ ପୂରିତ ନଳ କାଶ କୁଶେ। ବିଷମ ଲତା ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର। ସର୍ପ ଭୁଲୁକ ସିଂହ ଚାହିଁ ବନେ ଗମଇ ଏକା ମୁହିଁ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ଚୁଭୁଖିତେ। ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ତୀରେ ପ୍ରାଣ ପୋଷି ଅଶ୍ୱତ୍ଥ ତରୁ ମୂଳେ ବସି। ବିପ୍ରଜନଙ୍କର ବଚନ ଆତ୍ମାର ଆତ୍ମା ଅବଧାନ। କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ଷାଂ ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ।